ଏଭ୍ରିୱାନ୍, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନେ ଦେଖିପାରୁଥିବେ, ସବୁ ଛିନଛତ୍ର ହେଇକି ସବୁ ପଡ଼ିଛି ମୋର ଗାର୍ଡ଼େନରେ। ଆଉ ଏପଟେ ସବୁ ଟାଇଲ୍ ସବୁ କ୍ଲିନ୍ ହେଇଛି। ଏସବୁ ଟାଇଲ୍ରେ ଗୋଟେ ନୂଆ ପ୍ଲାନ୍ କରାହେଇଛି। କିଛିଟା ପ୍ଲାନ୍ ଆପଣଙ୍କୁ ଆଗାମୀ ଦେଖେଇ ଦେଉଛି, ଚାଲନ୍ତୁ ଦେଖନ୍ତୁ। ଏସବୁ ହେଉଛି ମୋର କଟ୍ ପିସ୍ ଗୁଡ଼ାକ, ମାର୍ବଲ ପିସ୍ ଗୁଡ଼ାକ ଯେତିକି ସବୁ ସରୁ ସରୁରେ ଥିଲା। ଆଉ ଇଏ ସବୁ ଖାଲି କୁଣ୍ଡ ଗୁଡ଼ାକ ଯେଉଁ ମୋ ଛାତ ଉପରେ ଥିଲା ନା, ସବୁ କେମିତି ଶିଉଳି ଲାଗିଯାଇଛି ଦେଖିପାରୁଥିବେ। ଆଉ ଏଇଠି ମାନେ ପାଦ କି ହାତ ଦେଲେ ପୁରା ଖସୁରୁଥିଲା ବହୁତ। ଆଉ ତା ସହିତ ପୋଟ୍ ଗୁଡ଼ା ବି ପୁରା ବାଲି ଗୁଡ଼ାକ ଛିଟକା ମାରୁଥିଲା ପୋଟ୍କୁ, ତ ପୋଟ୍ ବି ନଷ୍ଟ ହେଇଯାଉଥିଲା, ପାଣି ଷ୍ଟୋର୍ ହେଇକରି ସିଏ ବି ନଷ୍ଟ ହେଇଯାଉଥିଲା, ମାଟିରେ ବି ଶିଉଳି ଲାଗିଯାଉଥିଲା। ତ ସେଥିପାଇଁକା ମୁଁ ତାକୁ କ'ଣ କଲି ନା, ଏଇ ଯେଉଁ ମାର୍ବଲ ପିସ୍ ଗୁଡ଼ା ମୋର ୱେଷ୍ଟ ଥିଲା, ନଷ୍ଟ ହେଉଥିଲା, ତ ତାକୁ ଫିଙ୍ଗା ହେଇଥାନ୍ତା, ତ ସେଥିପାଇଁକା ତାକୁ ଇଟା ଦେଇକି ରଖିଦେଲି ସରୁ ସରୁ ପିସ୍ ଗୁଡ଼ାକ। ତାପରେ ଏଇ ଛୋଟ ଛୋଟ କୁଣ୍ଡ ଗୁଡ଼ାକ ରଖିଦେଲି। ବଢ଼ିଆ ଭାବରେ ଦେଖନ୍ତୁ, ପୁରାପୁରି ପରମାନେଣ୍ଟ ପୁରା ରହିଯାଇଛି। ତା ସହିତ ଆଉ ଏକୁ କେଉଁଠି ଚେଞ୍ଜ ବି କରିବାର ନାହିଁ, ଏଇଠି ହିଁ ରହିବ। ତା ସହିତ ଦୂରରୁ ନା ଗଛର ଏବେ ଲୁକ୍ଟା ବହୁତ ହି ବଢ଼ିଆ ଆସୁଛି, ପୁରା ବେଷ୍ଟ ଆସୁଛି। ଆଉ ଖାଲି କେବଳ ପୋଟ୍ର କଲରିଂ ହେବ, ନହେଲେ ଆଉ କିଛି ନାହିଁ। କଲରିଂ କଲା ପରେ ଆହୁରି ବହୁତ ବଢ଼ିଆ ଆସିବ ଲୁକ୍ଟା। ଆଉ ଏଇଟା ଯେଉଁ ଶିଉଳି ଲାଗିଛି, ଏସବୁ କୁରା ହେବ, ସେଥିପାଇଁ ଆଗେ ପୋଟ୍ ଗୁଡ଼ାକୁ ଉଠେଇଦେବି, ତାପରେ ଯାଇକି ମୁଁ ଏସବୁ ଶିଉଳିକି କ୍ଲିନ୍ କରିବି। ଆଗକୁ ବ୍ଲଗ୍ରେ ସେୟାର କରିବି। ତ ଏବେ କାମ ଆମେ ଷ୍ଟାର୍ଟ କରିବା, କାହିଁକିନା ଯେଉଁ ଯେତିକି ଟାଇଲ୍ ପିସ୍ ଗୁଡ଼ା ସବୁ ରହିଛି ନା, ସେ ସବୁ ମୋଟା ଗୁଡ଼ାକ ଦେଖୁଛନ୍ତି, ଯେଉଁ ମାର୍ବଲ ପିସ୍ ଆଗେ ରଖାହେଇଛି। ଆଉ ଇଏ ସବୁ ଆଜି କ୍ଲିନ୍ ହେଇଛି ଯେଉଁ ଟାଇଲ୍ ପିସ୍, କାହିଁକିନା ଏସବୁ ଛୋଟ ଛୋଟ କୁଣ୍ଡ ନା, ବେଶୀ ହେଭି ନୁହଁ, ରହିଯିବ ଆରାମସେ। ମୋର ଏଇଠୁ ହିଁ ଲାଷ୍ଟ ହେଇଛି ରହିବା, ତ ଏଇଠୁ ହିଁ ଆଜି ଷ୍ଟାର୍ଟ କରିବି। ପୁଣି ଏସବୁ କୁଣ୍ଡ ଗୁଡ଼ା ବାହାର କରିବି। ଏଇଠି ଦେଖନ୍ତୁ, ଗୋଟେ ଟେବୁଲ୍ ଗଲା ବାନ୍ଧିଥିଲେ ହଜବେଣ୍ଡ, ଡାଳ ଗୁଡ଼ାକ କେତେ ସୁନ୍ଦର ଦେଖନ୍ତୁ, ଫୁଲଟା ଫୁଟିଛି। ଏସବୁ ଡାଳରୁ ଦେଖନ୍ତୁ ଲାଗିକି କଡ଼ ଆସିଲାଣି। ଆଉ ଏଠି ସବୁ ହଜବେଣ୍ଡ ଯେଉଁ ଡବା ଆଣିଥିଲେ ନା, ଚକୋଲେଟ୍ ଡବା, ତାର ମୁଣ୍ଡି ଗୁଡ଼ା ସବୁ କାଟିକି ଫିଙ୍ଗି ଦେଇଥିଲେ। ତା ଦେହରେ ମୁଁ ମାଟି ପୂରେଇକି ଗୋଟେ କରିଦେଇଛି କ୍ରାଫ୍ଟ, ତ ସେଇଥିରେ ହିଁ ମୁଁ ରଖିଦେଇଛି କିଛିଟା ମୋର ପର୍ଚୁଲାକା। ବଢ଼ିଆ ଭାବରେ ଦେଖନ୍ତୁ ଫୁଲ ଫୁଟୁଛି ଛୋଟିଆ ଛୋଟିଆ କୁଣ୍ଡରେ। ଦେଖନ୍ତୁ, ୟାକୁ ବେଶୀ ସ୍ପେସ୍ ଦରକାର ନାହିଁ, ବହୁତ କମ୍ ଜାଗାରେ ହିଁ ଏ ଫୁଲ ବହୁତ ବଢ଼ିଆ ଭାବରେ ଫୁଟିବ। ତାକୁ ଏବେ ମୁଁ ଏଇଠି ହିଁ ରଖିଦେଇଥିବି, କାହିଁକିନା ଏପଟଟା ଏବେ ମୁଁ କାମ କରିବି ନା, ତ ସେଥିପାଇଁ ସେପଟେ ରଖିଦେଲି। ତ ଏବେ ଗୋଟେ ଗୋଟେ କୁଣ୍ଡ ଉଠେଇ ନେବା। ଫାଇନାଲି ଯାହା ଯେତିକି ମୋର ଗଛ ଥିଲା ସବୁ ଏପଟିକି ରଖିଦେଇଛି। ଏପଟେ ପୁରା ସ୍ପେସ୍ ଫାଙ୍କା ହେଇଗଲା। ତ ଏଠି ହେଉଛି ସବୁ କ୍ଲିନ୍ କରିଥିଲି, କିନ୍ତୁ ଏଇ ଯେଉଁ ଭେଣ୍ଡିର ଫୁଲ ଗୁଡ଼ା ସବୁ ପଡ଼ିକି ସବୁ ପୁଣି ଅଳିଆ ହେଇଛି। ତ ସବୁ ଏମିତି ଖାଲି ଗୋଡ଼ ଟିକେ ଆଡ଼େଇ ଦେବି, ବାସ୍ ପୁରା ଛାତ କ୍ଲିନ୍ ଅଛି। ତ ଆଉ କିଛି ପରିଶ୍ରମ କରିବାକୁ ପଡ଼ିବନି। ଏବେ ଆମେ ଇଟା ରଖିବା, ରଖିକି ତାପରେ ଆମେ ଲୁକ୍ ଦେବା ଯେମିତି। ଆଉ ଏଇଠୁ ଏତିକି ବଳକା ଜାଗାକୁ ଆମେ ପୁଣି ସୁନ୍ଦର ଲୁକ୍ ଦେଇଦେବା। ବେକାର ହେଇକି ପଡ଼ୁଥିବା ଟାଇଲ୍ କିନା ଆପଣ ଏଇଭଳି ଭାବରେ ଲୁକ୍ ଦେଇଦେବେ, ଦେଖିବେ ଆପଣଙ୍କ ଟାଇଲ୍ ବି ନଷ୍ଟ ହେବାର ନାହିଁ, ତା ସହିତ ଗଛ ବି ନଷ୍ଟ ହେବାର ନାହିଁ। ଏଠି ଗୋଟେ ରହିଗଲା, ଆଉ ଗୋଟେ ଗୋଟେ ରହିଯିବ। ଏଠି ଆଉ ଗୋଟେ ରହିଯିବ, କିନ୍ତୁ ହେଉଛି ପାଣି ଛେଟିବ ପାଇପ୍, ସେଥିପାଇଁ ଏଇଠୁ ହିଁ ଆମେ ଏବେ ଘୁଞ୍ଚିବା ଏପଟ ସାଇଡ଼କୁ।
କାନ୍ଥକୁ ଭିଡ଼ିଦେଲି। କାନ୍ଥକୁ ଭିଡ଼ିଦେଲେ ପାଣି ଛିଟାଟା ମାରିବନି ଜମା, ବର୍ଷା ପାଣି ଛିଟାଟା। ଏଇଠୁ ହିଁ ପୁଣି ଏପଟେ ବୁଲା ହେଇଛି, ସେପଟେ ପାଇପ୍ ଅଛି ଯେହେତୁ ଆଉ ସେପଟିକି ନିଆ ହେଲାନି। ତାପରେ ହେଇଗଲା ସେଟ୍। ଏବେ ସାଇଜ୍ କରିକି ସେଥିରେ ସବୁ କୁଣ୍ଡକୁ ରଖିବା। ଏସବୁ ମୋ ଡାଳ ଲଗେଇଛି ଯେତିକି ଯାହା ଯେତିକି ଛୋଟ ଛୋଟ କୁଣ୍ଡ। ଦେଖନ୍ତୁ, ତଳେ ରହୁଥିଲା ବୋଲିକି ମୋ ପୋଟ୍ର ଅବସ୍ଥା କେମିତି ହେଇଛି ଦେଖନ୍ତୁ। ବାଲି ମାଟି ଏସବୁ ଛିଟା ପଡ଼ୁଥିଲା। ଏମିତି କରିଦେଲେ ନା ଆଉ ମାନେ ପୋଟ୍ ଗୁଡ଼ାକ ପୁରା ପରିଷ୍କାର କ୍ଲିନ୍ ରହିବ, ମାଟି ବାଲି କିଛି ଛିଟା ପଡ଼ିବନି। ଏଇଠି ଗୋଟେ ଟେବୁଲ ଗୋଲାପ ଫୁଟୁଛି ଦେଖନ୍ତୁ, ୟେଲୋ ଆଉ ଟିକେ ପର୍ପଲ୍, ଲାଇଟ୍ ପର୍ପଲ୍ର ମିକ୍ସ ଅଛି। ଏବେ ସବୁ ଡବା ଧରିଗଲା, ସବୁ ଡବା ପୋଟ୍ ଯାହା ଯେତିକି ଥିଲା ସବୁ ଧରିନେଲା ସବୁ ଦେଖିପାରୁଥିବେ। ଆଡ଼ଜଷ୍ଟ କରିହେବ ଯେ, କିନ୍ତୁ ଖସି ପଡ଼ିବ ଯଦି। ଦେବି ହବନି ଆଡ଼ଜଷ୍ଟ, ପୁରା ଗେଞ୍ଜା ହେଇକି ରହିଛି ପା। ସେଇପଟେ
ରହ ରହ, ହେଇଯିବ ହେଇଯିବ।
ହବ।
ହଁ, ଦେ।
ଏଇ ପଟଟା ହଁ, ବଡ଼ଟେ।
ବଡ଼ଟେ ନା?
ଏଇ ପଟଟା ତଳେ ରହିଛି ତ ହଜବେଣ୍ଡଙ୍କ ମନ ଦୁଃଖ।
ଟିକେ ଟିକେ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ରହିଗଲା ମୋର ସବୁ ଗଛ। ଏଇ ପଟଟା ପାଇଁ ତାଙ୍କର ବେଶୀ ଚିନ୍ତା।
ଘାସ ଗୁଡ଼ା ସବୁ ଅଛି।
ହୁଁ, ଘାସ ଗୁଡ଼ା କ୍ଲିନ୍ ହେବ, ସବୁ ପୋଟ୍ରୁ କ୍ଲିନ୍ ହେବ ଏକା ସାଥିରେ। ତାକୁ ପ୍ରଥମେ ରଖିଦେବା, ତାପରେ କ୍ଲିନ୍ କରିବା। ସେଠି ଗୋଟେ ଖାଲି ପୋଟ୍ ଦେଲନି, ଗଛ ବାଲା କାହିଁକି ଦେଲ?
ଗଛ ବାଲା ଏଇଠି ରହୁଥିବ, ଗଛ ଉପରେ ବଢୁଥିବ।
ଗଛ ଉପରେ ଡ୍ୟାମେଜ୍ ହେଇଯାଉଛି, ଗଛ ଗୁଡ଼ା ପ୍ରେସର ପଡ଼ିବ।
ଗଛ ଉପରେ କାଇଁ ପ୍ରେସର ପଡ଼ିବ? ଏଇଠି ରହିଲା ସେ।
ହେଇଗଲା, ବାহ, ଧରେଇଦେଲେ। ଆଉ
ଆଉ ଦୁଇଟା।
ଆହୁରି ଇଟା ଦିଟା ପଳେଇଲା, ଦିଟା ତିନିଟା ନାଇଁ କି?
ତାକୁ ସବୁ ଦେ, ୟା ସବୁ ସପୋର୍ଟିଂ ଦେ।
ମଝିରେ ମଝିରେ।
ସବୁ ଗୋଟେ ଗୋଟେ ସପୋର୍ଟିଂ ଦେ।
ଠିକ୍ ଅଛି, କିଛି ଅସୁବିଧା ନାହିଁ।
ନେଟ୍ ଅଛି ତ?
ହଁ, ଠିକ୍ ଠାକ୍ ସେଟ୍ ଅଛି ନା।
ଭାଙ୍ଗିବନି? ନ ଭାଙ୍ଗିବନି।
ଭାଙ୍ଗିଗଲା ନା, ତଥାପି ଟାଇଲ୍ ହେଲେ କ'ଣ ହବ, ଟିକେ ମୋଟା ଅଛି, କିଛି ହବନି। ମୁଁ ଦୂରରୁ ଦେଖାଉଛି, ଦେଖନ୍ତୁ କେମିତି କଲି ମୋର ଗାର୍ଡେନର ଲୁକ୍। ଦେଖିପାରୁଥିବେ କି ସୁନ୍ଦର ହେଇଛି ଗାର୍ଡେନଟା। ବ୍ୟାକ୍ ସାଇଡ଼୍ରେ ସବୁ ପରିବା ଅଛି, ପରିବା ଗଛ ଆଉ ଏସବୁ। ଆରେ ସେଇ ଫୁଲଟା ଉପରକୁ ଟେକିଥିନି, ସିଏ ଅଛି ପର୍ଚୁଲାକା।
ଖସରୁଛି ରହିଲା। ହଁ, ଫାଟିଲା କି? ହେଇଗଲା। ଗୋଟେ ଡାଙ୍ଗ ଦେଇ।
ବାସ୍ ବାସ୍, ଏ ଗୋଟେ କରିଦେଲି ଗାର୍ଡ଼େନ୍, ଛୋଟ ମିନି ଗାର୍ଡ଼େନ୍। ଆଉ ଏଠି ତ ମୋର ଗୋଟେ ଭାଡ଼ା ତିଆରି କରିଥିଲି ଯେଉଁଟା ପଟାରେ, ସିଏ ବି ମୋର ଭାଡ଼ାଟା ପୁରା ତିଆରି ହେଇଛି ବଢ଼ିଆ ଭାବରେ। ଆଉ କେତେ ସାରା ଗଛ ସେଭ୍ ହେଇକି ରହିଛି ଦେଖନ୍ତୁ। କିନ୍ତୁ ଏଠି ଗୋଟେ କଥା ମୋର ମନ ଦୁଃଖ ହେଉଛି, କ'ଣ କହିଲେ, ଏଠି ଯେଉଁ ପରିବା ଗଛରେ ଯେଉଁ ପୋକ ଲାଗେନି, ଯେଉଁଟାକି ବୁଢ଼ା ପୋକ କୁହନ୍ତି, ସେସବୁ ମୋ ସବୁ ଫୁଲକୁ ଖାଇଯାଉଛି। ସେ ସବୁ ପୋକକୁ, ସବୁ ଫୁଲକୁ ଦେଖନ୍ତୁ ଖାଇଯାଉଛି, ପୁରା ବର୍ବାଦ କରିଦେଉଛି। ସେଥିପାଇଁ ଟିକେ ମନ ଦୁଃଖ ହେଉଛି, ନହେଲେ ଆଉ କିଛି ନାହିଁ। ତଥାପି ରହିଛି ଯାଉ। ସବୁ ପୋକ ଖାଇଯାଉଛି ଯେହେତୁ ଫୁଲ ଗୁଡ଼ାକ, ତ ତାକୁ କିଛିଟା ଆଜି ହେଉଛି ଟ୍ରାନ୍ସପ୍ଲାଣ୍ଟ କରିଦେବି ମୋର ନୂଆ ନୂଆ ଯେଉଁଠି କରିଛି ଭାଡ଼ା ଗୋଟେ ପ୍ରକାର, ତ ସେଇଠି ହିଁ ସବୁ ରଖିବି।
ଏଠି କିଛି ଅଲଗା ପ୍ଲାଣ୍ଟ।
ଟିକେ କାନ୍ଥକୁ ଅଧିକା ଟଚ୍ ହେଉଛି ନା,
ଆଉ ଟିକେ ଗ୍ୟାପ୍ କରିଦେ।
ଟିକେ ଆଣି ଘୁଞ୍ଚି ଆଣିବା।
ଶୁଣ, କେମିତି କ'ଣ କରିବୁ? ନା ନା, ସେମିତି ନୁହଁ। ପାଣି ପଡୁଥିଲା ବଣା ଜଙ୍ଗଲିଆ ଘରେ ପାଣି ପଡୁନି ଯାହା।
ଫାଇନାଲି ମୋର ଗାର୍ଡ଼େନର ଲୁକ୍ ଦେଖନ୍ତୁ। ଏବେ ସବୁ ରେଡ଼ି କରିକି ରଖିଦେଇଛି, ସବୁ ଗଛ ଯାହା ପରେ ଯେମିତି ରଖିବା କଥା। ଆଉ ଯେତିକି ଗଛ ଏଠି ରଖିଛି ସବୁ ଫ୍ଲାୱାରିଂ ବାଲା, ଆଉ ଏବେ ବି କିଛିର ଫ୍ଲାୱାରିଂ ହେଉଛି ଏବେ ଦେଖନ୍ତୁ। ଏସବୁ ମୋର ବାରମାସୀ ଫୁଲ ଗଛ, କିଛି ଗେଣ୍ଡୁ ଚାରା ଲଗେଇଛି ଯେଉଁଟାକି ଡାଳରୁ, ଆଉ ହେଉଛି ଡାଇନେଥସ୍ ଅଛି, ଡଗ୍ ପ୍ଲାଣ୍ଟ ଅଛି, ତା ସହିତ କୁକୁଡ଼ା ମୁକୁଟି। ଆଉ ଇଏ ହେଉଛି ମୋର ଗୋଲାପ ଯେଉଁଟା ଡାଳରୁ ଲଗେଇଥିଲି, ଡାଇନେଥସ୍, ସଦାବିହାର ହାଇବ୍ରିଡ଼। ତ ଏବେ ମୋର ଭାଡ଼ା ପୁରାପୁରି ଟାଇଲି ଭାଡ଼ା ରେଡ଼ି। ଆପଣମାନଙ୍କୁ କେମିତି ଲାଗୁଛି ଏର ଲୁକ୍ଟା ନିହାତି ଭାବରେ କହିବେ। ଦୂରରୁ ଆପଣମାନଙ୍କୁ ବି ଦେଖାଉଛି, ଦେଖନ୍ତୁ ଦୂରରୁ ଏବେ ଦେଖନ୍ତୁ କେମିତି ଲାଗୁଛି। ଆଗକୁ ଏଇଠି ହିଁ କ୍ରାଫ୍ଟ ଆଇଡ଼ିଆ ହେବାର ଅଛି, ତ ସେଥିପାଇଁ ପ୍ଲାନିଂ ଚାଲିଛି। ଆଗକୁ ଆପଣଙ୍କ ସହିତ ବହୁତ ସାରା ବ୍ଲଗ୍ ସେୟାର କରିବାର ଅଛି, ଯେମିତି କ୍ରାଫ୍ଟ ଆଇଡ଼ିଆ ଆଉ ନୂଆ ନୂଆ ଢେର ସାରା ଟିପ୍ସ ବି ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ତା ସହିତ ୟା ପରେ ପରେ ମୁଁ ନେବି ମନ୍ଦାର ଗଛର କେୟାରିଂ, କାହିଁକିନା ମନ୍ଦାର ଗଛ ଏବେ ସିଜିନ୍ ଅଫ୍ ହେଇଗଲାଣି, ତ ଏଇ ସମୟଟା ତାକୁ ପ୍ରୁନିଂ ଦରକାର। ପ୍ରୁନିଂ କରିଦେଲେ ଆମର ମନ୍ଦାର ଗଛ ପୁଣି ଶୀତ ଦିନକୁ ଫ୍ଲାୱାରିଂ ହେବା ପାଇଁ ରେଡ଼ି ହେଇଯିବ। ତ ସେଥିପାଇଁ ୟା ପରେ ନେକ୍ସଟ ଷ୍ଟେପ୍ଟା ନେବି ମନ୍ଦାର ଗଛ ଉପରେ, ତାପରେ ଯାଇକି ନେବି ମୋର ଥୋପା ଅପରାଜିତା ଗଛ ଉପରେ। ତ ଆଜିର ବ୍ଲଗ୍ଟି ଏଇଠି ରଖିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ନୂଆ ଟିପ୍ସ ସହିତ। ଜୟ ଜଗନ୍ନାଥ, ବାଏ ବାଏ।
ଗଛ ଉପରେ ମାତିଲାଣି।